ପେପର ପ୍ଲେଟ୍ର ଡିମାଣ୍ଡଟା ଧୀରେ ଧୀରେ ବଢ଼ୁଛି। ତ ସେତିକି ସେଲିଂ ଓଡ଼ିଶାରେ ସେତିକି ପ୍ରଡ଼କ୍ଟ ଦେଇପାରୁନଥିବାରୁ ହିଁ ଆମର ବାହାରୁ ମାଲ ଆସୁଛି। ଆଜି ବି ଦେଖିବାକୁ ଗଲେ ଗାଡ଼ିଏ ଗାଡ଼ିଏ ମାଲ କୋଲକାତାରୁ ଆସୁଛି। ତ ଯଦି ଆମେ ଏଇଠି ହିଁ ବନେଇକି ଏଇଠି ସେଲ୍ କରିପାରନ୍ତେ, ବାହାରୁ ଆଉ ମାଲ କେହି ମଗାନ୍ତେନି। ଆପଣ ଦୁଇଟା ଯାକ ଆପଣ ଏଇଠି ଆପଣଙ୍କୁ ଆରାମସେ ରିଜନେବଲ୍ରେ ମିଳିବ, ଯେମିତିକି ଆପଣଙ୍କର କଷ୍ଟିଂରେ କୌଣସି ପ୍ରୋବ୍ଲେମ୍ ନାହିଁ, ଯେମିତି ଗୋଟେ ଆଫୋର୍ଡ଼ ନ କରିପାରୁଥିବା ଲୋକମାନେ ବି କରିପାରିବେ। ସେକେଣ୍ଡ କଥା ହେଲା ଆପଣଙ୍କର କ୍ୱାଲିଟି। ଯେଉଁ ମେସିନ୍ ଆପଣ ପରଚେସ୍ କରୁଛନ୍ତି, ଦେଖିବାକୁ ସିମିଲାର ରହିବ, ବାକି ଆପଣଙ୍କର ତା ଭିତରେ ଆପଣଙ୍କର କ'ଣ ଡିଫରେନ୍ସ ଆସୁଛି ଆପଣ କେମିତି ଜାଣିବେ? ତା ମେସିନ୍ର ମେନ୍ ରହୁଛି ତା'ର ମଟର, ଯେମିତିକି ଆମେ ବ୍ରାଣ୍ଡେଡ଼ ମଟର ଦେଉଛୁ, ଗୋଦରେଜ କମ୍ପାନୀର ରହୁଛି, ଗୋଟେ ବର୍ଷ ଆପଣଙ୍କୁ ୱାରେଣ୍ଟି କମ୍ପାନୀ ଦେଉଛି। ତା ସହିତ ଆପଣଙ୍କୁ ଦେଖିବେ ପ୍ୟାନେଲ୍ ଉପରେ, ପ୍ୟାନେଲଟା କାହାର ଓଲ୍ଡ ଭର୍ସନ୍ ଥାଏ, କାହାର ନ୍ୟୁ ଭର୍ସନ୍ ଥାଏ। ତ ସେଇଟା ଆପଣଙ୍କୁ ଦେଖିବାର ଅଛି, ଆଉ ସେଇଟାକୁ ଦେଖିଲା ପରେ, ଭେରିଫାଏ କଲା ପରେ ଆପଣ କିଣନ୍ତୁ ଯେକୌଣସି କମ୍ପାନୀ।
ପ୍ରଶ୍ନ ଉଠିବା ମ୍ୟାଡାମ ସ୍ୱାଭାବିକ ଥାଏ, ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, ମେସିନ୍ ତ ନେଇଯିବେ ଠିକ ଅଛି, କିନ୍ତୁ ମେସିନକୁ ବ୍ୟବହାର କରିସାରିଲା ପରେ ଯୋଉ ପ୍ରଡକ୍ଟ ବାହାର କରିବେ, କୋଉଠି ନା କୋଉଠି ଦେଲେ ଗୋଟେ ଯଦି ସେଲ୍ ପାର୍ଟକୁ ଆମେ ପଳେଇବା, ସେମାନେ ଟିକେ ଦ୍ୱନ୍ଦ୍ୱରେ ରହନ୍ତି। ତ ସେଇର କଣ, ତା ଉପରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜିକା ଡେଟ୍ରେ ସେଲିଂଟା ଆପଣ ଯଦି କହିବେ ପେପର ପ୍ଲେଟ୍ରେ ଡିଫିକଲ୍ଟ ଆସୁଛି, ସେଇଟା ବିଲକୁଲ ବି ନୁହେଁ। କାହିଁକିନା ଆପଣ ବାହାରକୁ ଯାଆନ୍ତୁ, କୌଣସି ବି ଜାଗାରେ ଆପଣ ଦେଖିବେ, ଫାଷ୍ଟଫୁଡ଼୍ ହେଇଗଲା, କିଛି ଭୋଜି ହେଇଗଲା, କେଉଁଠି ଆପଣଙ୍କର ରେଷ୍ଟୁରାଣ୍ଟ ହେଇଗଲା, ସବୁ ହାଇଜିନ୍ ଚାହୁଁଛନ୍ତି। ଆଉ କେହି ସେମିତି ଯେଉଁ ଜିନିଷଟା ୱାନ୍ସ ୟୁଜ୍ ହେଇଯାଉଛି ମାନେ ତାକୁ ଆଉ ୟୁଜ୍ କରିବାକୁ କେହି ପ୍ରିଫର୍ କରୁନାହାନ୍ତି। ତ ଏଇଟା ମୋଷ୍ଟଲି ଅଧିକ ଚାଲିଲାଣି। ଆପଣ ଦେଖିବେ ପେପର ପ୍ଲେଟ୍ର ଡିମାଣ୍ଡଟା ଧୀରେ ଧୀରେ ବଢ଼ୁଛି। ତ ସେତିକି ସେଲିଂ ଓଡ଼ିଶାରେ ସେତିକି ପ୍ରଡ଼କ୍ଟ ଦେଇପାରୁନଥିବାରୁ ହିଁ ଆମର ବାହାରୁ ମାଲ ଆସୁଛି। ଆଜି ବି ଦେଖିବାକୁ ଗଲେ ଗାଡ଼ିଏ ଗାଡ଼ିଏ ମାଲ କୋଲକାତାରୁ ଆସୁଛି, ବୁଝିପାରିଲେ? ତ ଯଦି ଆମେ ଏଇଠି ହିଁ ବନେଇକି ଏଇଠି ସେଲ୍ କରିପାରନ୍ତେ, ବାହାରୁ ଆଉ ମାଲ କେହି ମଗାନ୍ତେନି, ବୁଝିପାରିଲେ? ତ ସେଲିଂ ପାଇଁ ୟା ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ମୋଟୋ ହେଉଛି ଆପଣ କେଉଁଠି ସେଲ୍ କରିବେ, ସେଇଟାକୁ ପ୍ରଥମେ ଆପଣ ଭେରିଫାଏ କରିବାର ଅଛି। ଆପଣ କେଉଁଠି ସେଲ୍ କରିପାରିବେ, ଏଇଟା ମନ୍ଦିରରେ କରିବେ କିମ୍ବା ମଣ୍ଡପ ହେଇଗଲା, ରିଟେଲ୍ କାଉଣ୍ଟରରେ ଯେଉଁମାନେ ଆପଣଙ୍କର ରିଟେଲ୍ ପାଖ ସପ୍ ହେଇଗଲା, ଆପଣ ସେଠି କଣ୍ଟାକ୍ଟ କରିବେ। ହୋଲସେଲର ଯେଉଁମାନେ ଅଛନ୍ତି, ଯେମିତି ଆମର ଗୋଡାଉନରେ ଆପଣ ହୋଲସେଲିଂ କଲେ ଆପଣଙ୍କୁ ମାର୍ଜିନ୍ କମ୍ ରହିବ, କିନ୍ତୁ ସେମାନେ ଆପଣଙ୍କର ଗାଡ଼ିଏ ଗାଡ଼ିଏ ମାଲ ନେଇଯିବେ। ତ ସେମିତି ଆପଣଙ୍କୁ ଦେଖିବାର ଅଛି କି କେଉଁ କେଉଁ ଜାଗାରେ ମୁଁ ଏଇ ଜିନିଷଟିକୁ ନେଇକି ବିକ୍ରି କରିପାରିବି।
ଆଜ୍ଞା, ଏଇସବୁ ଉଦ୍ୟୋଗ ଦ୍ୱାରା ଗୋଟେ ତ ଲୋକ ଧରନ୍ତୁ ଆପଣଙ୍କ ପାଖରେ ଦୁଇ ପ୍ରକାର ଜିନିଷ ଯେମିତି ରହୁଛି ମିଳିଲା, ଯେମିତି କହିଲେ ପେପର ପ୍ଲେଟ ମେକିଂ ମେସିନ୍ ହେଇଗଲା ବା ଅଗରବତୀ ମେକିଂ ମେସିନ୍ ହେଇଗଲା। ଯଦି ଦୁଇ ପ୍ରକାର ବିଜନେସକୁ ଆମେ ଦେଖିବା, ତାହେଲେ ଗୋଟେ କେତେ ଟଙ୍କା ଗୋଟେ ଲୋକ ରୋଜଗାର କରିପାରିବ?
ଦେଖନ୍ତୁ, ଆମେ ଦୁଇ ପ୍ରକାର ମେସିନ୍ରେ ସୀମିତ ନାହୁଁ। ଆମର ରୁଟି ମେକିଂ ମେସିନ୍ ଅଛି, ପାମ୍ପଡ଼ ମେସିନ୍ ରହୁଛି, ପେପର କପ୍ ମେସିନ୍ ରହୁଛି, ଏମିତି ବହୁତ ସାରା ଭେରାଇଟି ମେସିନ୍ ରହୁଛି, ଲୋକମାନେ ନେଇକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ବଟ୍ ଯଦି ପର୍ଟିକୁଲାର ଗୋଟେ ଆପଣ କହିବେ କି ଏତିକି ଆମାଉଣ୍ଟ ଅଫ୍ ଯେମିତିକି ଇନକମ୍ଟା କହିବେ, ଡିପେଣ୍ଡ କରୁଛି ଏଇଟା କଷ୍ଟମରଙ୍କର ଉପରେ ପର୍ଟିକୁଲାର କି କେତେ ଟାଇମ୍ ଆପଣ ମେସିନ୍ ଚଲାଉଛନ୍ତି, କେତେ ପ୍ରଡ଼କ୍ସନ୍ ଆଉଟ୍ ହେଉଛି ଆପଣଙ୍କର। ମେସିନ୍ରେ ବି ଏଇଟା ଡିଫରେନ୍ସ ମାନେ ଆସିବ ଆପଣଙ୍କୁ, କେଉଁ କମ୍ପାନୀରୁ ମେସିନ୍ ନେଉଛନ୍ତି, ସେ ମେସିନ୍ର କାପାସିଟି କେତେ ରହୁଛି, ପ୍ରତି ଘଣ୍ଟାରେ ଆପଣ କେତେ ପ୍ରଡ଼କ୍ସନ୍ ସେଟା ଆପଣ ବାହାରୁ କରିକି ଦେଉଛି, ତାପରେ ତ ଆପଣ ସେଲ୍ କରିପାରିବେ ନା। ଗୋଟେ ମେସିନ୍ରୁ ଯଦି ଗୋଟେ ଘଣ୍ଟା ଆପଣ ଖଟିବେ, ବାହାର କରିବେ, ତା ଦେହରୁ କେତେ ପ୍ରଡ଼କ୍ସନ୍ ବାହାରୁଛି। ଯଦି ଅଧିକ ପ୍ରଡ଼କ୍ସନ୍ ଯେଉଁ ମେସିନ୍ ଦେଉଛି, ଓବିୟସଲି ଯେମିତି ଆମ ପାଖରେ କହିଲି ଆପଣ କମ୍ ସମୟରେ ଅଧିକ ପ୍ରଡ଼କ୍ସନ୍ ବାହାର କରିପାରୁଥିବା ମେସିନ୍ ଆମ ପାଖରେ ରହୁଛି। ତ ମେସିନ୍ ସେଇ ହିସାବରେ ଆପଣଙ୍କୁ ପ୍ରଡ଼କ୍ସନ୍ ଦେବ, ସେଇ ହିସାବରେ ପ୍ରଡ଼କ୍ସନ୍ ଗୁଡ଼ାକ ଆପଣଙ୍କୁ ପ୍ରଫିଟ୍ ଦେବ। ତ ସେଇ ହିସାବରେ ଆପଣଙ୍କୁ ଇନକମ୍ ଯଦି କହିବେ, ମିନିମମ୍ 4-5 ଘଣ୍ଟା ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ସେମାନେ ପାର୍ଟ ଟାଇମ୍ର ଭାବୁଛନ୍ତି, ଯଦି 4-5 ଘଣ୍ଟା ଦେଉଛନ୍ତି, ହାର୍ଡ଼ଲି ସେମାନେ 20ରୁ 30 ହଜାର ଇନକମ୍ କରୁଛନ୍ତି।
ମାନେ ଦିନକୁ ମାତ୍ର 4 ଘଣ୍ଟା ସମୟ ଦେଲେ ସେ ମାସକୁ 30,000 ଟଙ୍କା ରୋଜଗାର କରିପାରିବ?
ନିଶ୍ଚିନ୍ତ। ନିଶ୍ଚିତ କରିପାରିବେ। କାହିଁକି ନା ଗୋଟେ ଲୋକ ଯଦି ଗୋଟେ ମେସିନ୍ରୁ, ଆପଣ ଭାବନ୍ତୁ, ଗୋଟେ ଲୋକ ଜଣେ କଷ୍ଟମର ଗୋଟେ ମେସିନ୍ ନେଲେ ସେମାନେ 5 ଘଣ୍ଟା ଖଣ୍ଡେ ସମୟ ଦେଲେ, ଗୋଟେ ଦିନରେ ସେମାନେ ଇନକମ୍ କଲେ 20ରୁ 30 ହଜାର କିମ୍ବା 10ରୁ 20 ହଜାର ପାଖାପାଖି ଏଇ ବିଟୱିନ୍ ରହିବ। ଯଦି ଆପଣ ସେମ୍ ମେସିନ୍ ନେଉଛନ୍ତି କିମ୍ବା ଜଣେ କଷ୍ଟମର ଦୁଇଟା, ତିନିଟା, ଚାରିଟା ମେସିନ୍ ପକେଇଛନ୍ତି, ସେମାନେ ତ ଅଧିକ କରିବେ, କାରଣ ପ୍ରଡକ୍ସନ୍ କାପାସିଟି ସେମାନଙ୍କ ପାଖରେ ଅଧିକ ଆସିବ।
ଯଦି ଦେଖିବା ମ୍ୟାଡ଼ାମ, ମଧୁଲିକା ଏଣ୍ଟରପ୍ରାଇଜେସରେ ମାନେ ମାନୁଆଲ ମେସିନ୍ ରହୁଛି ନା ଅଟୋମେଟିକ ରହୁଛି ନା କ'ଣ କେମିତି ରହୁଛି?
ଆମ ପାଖରେ ସବୁ ଅଟୋମେଟିକ୍ ମେସିନ୍ ରହୁଛି। ଯେମିତିକି ଆମର ସେମି ଅଟୋମେଟିକ୍ ରହୁଛି, ଫୁଲି ଅଟୋମେଟିକ୍ ରହୁଛି। ଆପଣ ଅଟୋମେଟିକ୍ ହିଁ ପାଇବେ। ଆଜିକା ଡେଟ୍ରେ ଆଉ କେହି ମାନୁଆଲ୍ ମେସିନ୍ ଖୋଜୁନାହାନ୍ତି। ଆଉ ମାନୁଆଲ୍ ମେସିନ୍ କିଣିବେ ଯଦି, ସେଇ ଆପଣଙ୍କୁ ପାଖାପାଖି ଆମାଉଣ୍ଟ ପାଖାପାଖି ଯେତିକି ଆମର ଅଟୋମେଟିକ୍ ମେସିନ୍ ଆସୁନି, ମାନୁଆଲ୍ ସେତିକି ଆମାଉଣ୍ଟ ପାଖାପାଖି ଆସିଯିବ। ତାଠୁ ବେଟର୍ କାହିଁକି ଆପଣ ଅଟୋମେଟିକ୍ ମେସିନ୍ ନ କିଣିବେ, ଯେଉଁଥିରେ ଆପଣଙ୍କୁ ମାନୁଆଲ୍ ଅପସନ୍ ବି ଦେଉଛି, ତା ସହିତ ଆପଣଙ୍କୁ ଅଟୋମେଟିକ୍ ଅପସନ୍ ବି ପାଇପାରିବେ, ବୋଥ୍ ଅପସନ୍।
ମ୍ୟାଡ଼ାମ, କୋଉଠି ନା କୋଉଠି ଏଠି ପ୍ରଶ୍ନ ଉଠେ, ଯଦି ମ୍ୟାନ୍ ପାୱାରକୁ ଦେଖିବା, ଗୋଟେ ମେସିନ୍ ଚଲେଇବା ପାଇଁ କେତୋଟି ମ୍ୟାନ୍ ପାୱାର ଦରକାର ହେଇଥାଏ ଆଉ ତାକୁ ମେଣ୍ଟେନାନ୍ସ କେମିତି କଣ ପଡେ?
ଦେଖନ୍ତୁ, ମ୍ୟାନ୍ ପାୱାର ସେମିତି ତ ଯଦି ମାନୁଆଲ୍ ମେସିନ୍ ଯେମିତି ଆପଣ ପଚାରିଲେ, ବହୁତ ମ୍ୟାନ୍ ପାୱାର ଟିକେ ଅଧିକ ଦରକାର ସେଥିରେ। କିନ୍ତୁ ଅଟୋମେଟିକ୍ରେ ଆପଣ ଜଣେ ଜଣେ ହିଁ କରିପାରିବେ। ଜଣେ ମ୍ୟାନ୍ ପାୱାରରେ ଆପଣ ଆରାମସେ ଯେକୌଣସି ମେସିନ୍ ନିଅନ୍ତୁ, ଜଣେ ହିଁ ରିକ୍ୱାର ହେବ ମ୍ୟାନ୍ ପାୱାର।
ଗୋଟିଏ ଲୋକ ତାକୁ ଆରାମରେ ଚଲେଇ ପାରିବ?
ଅପରେଟିଂ କରିବେ।
ଯଦି ମ୍ୟାଡ଼ାମ ମେଣ୍ଟେନାନ୍ସକୁ ଯିବା ଆଉ ପ୍ରଡକ୍ସନକୁ ଯିବା, ତେବେ ମାନୁଆଲର କେତେ ପ୍ରଡକ୍ସନ ରହୁଛି ଆଉ ମେଣ୍ଟେନାନ୍ସ କେମିତି ରହୁଛି?
ଦେଖନ୍ତୁ, ମାନୁଆଲ ତ ମେସିନ୍ ଆମ ପାଖରେ ନାହିଁ, ବଟ୍ ମେଣ୍ଟେନାନ୍ସ ଯେଉଁ ମେସିନ୍ ଆମେ ଡିଲ୍ କରୁଛୁ, ସେଥିରେ ଆପଣଙ୍କୁ ମେଣ୍ଟେନାନ୍ସ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ କମ୍ପାନୀ ପ୍ରୋଭାଇଡ଼ କରୁଛି। କିଛି ବି ପ୍ରୋବ୍ଲେମ୍ ହେଉଛି, କମ୍ପାନୀରୁ ପିଲା ଯାଉଛନ୍ତି, ଟେକ୍ନିସିଆନ୍ ଯାଇକି ଆପଣଙ୍କୁ ରିଚ୍ କରିକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଆସୁଛନ୍ତି। ଇନକେସ୍ ଯଦି ଆପଣ ଚାହୁଁଛନ୍ତି, ୱାରେଣ୍ଟି ପିରିୟଡ଼ ପରେ ବି ଆପଣ କଣ୍ଟିନ୍ୟୁ କରିବେ ସର୍ଭିସ୍, ଆପଣ ସେଇ କମ୍ପାନୀରୁ ନେବେ। ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ କଷ୍ଟମର ଆମକୁ ଡିନାଏ କରିନାହାନ୍ତି କି ଆମକୁ ସର୍ଭିସ୍ ଦରକାର ନାହିଁ, ସେ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କ ସହିତ ଜଡ଼ିତ ହେଇକି ରହିବ।
ଆଚ୍ଛା ମ୍ୟାଡ଼ାମ, ଯଦି ପ୍ରଡକ୍ସନକୁ ଦେଖିବା, ତାହେଲେ ପ୍ରଡକ୍ସନ କେତେ କ'ଣ ବାହାରିଯିବ? ଗୋଟେ ମାନୁଆଲ, ସରି, ଗୋଟେ ଅଟୋମେଟିକ ମେସିନ୍ ଯଦି ଜଣେ ନଉଛି, ଫୁଲି ଅଟୋମେଟିକ ମେସିନ୍, ସେ କେତେ ପ୍ରଡକ୍ସନ କରିପାରିବ?
ଆପଣଙ୍କର ଯଦି ସିଙ୍ଗଲ ମେସିନ୍ ଦେଖିବେ, ସବୁଠାରୁ ମିନିମମ୍ ଯେଉଁଟା ଆମର ରହୁଛି, ସେଟା ଆପଣଙ୍କୁ 1000ରୁ 1200 ପ୍ରଡକ୍ସନ୍ ଦେବ ପର୍ ଆୱାର। ଯଦି ଆପଣଙ୍କର ଆକ୍ୱେଣ୍ଟେଡ଼ ହେଇଯିବେ ସେତିକି ଜଲ୍ଦି, ଆପଣ ମେସିନ୍ ସ୍ପିଡ଼ ହେଇଯିବ ହାତ, ସେଇ ହିସାବରେ ଆପଣଙ୍କ ପ୍ରଡକ୍ସନ୍ କାପାସିଟି ମଧ୍ୟ ବଢ଼ିବ।
ଆଚ୍ଛା, ତ ଯଦି ଆମେ ଦେଖିବା କୋଉଠି ନା କୋଉଠି ଯଦି ପ୍ରାଇସ୍ ର କଥା ଉଠେ, ତାହେଲେ ଅଟୋମେଟିକ ମେସିନ୍ ଆଉ ମାନୁଆଲ ମେସିନ୍ ର ପ୍ରାଇସ୍ ଡିଫରେନ୍ସ କଣ ରହୁଛି ଆଉ ପ୍ରାଇସ୍ କେତେ ରହୁଛି?
ଅଟୋମେଟିକ୍ ମେସିନ୍ ଦେଖନ୍ତୁ, ଆପଣଙ୍କର ମାନୁଆଲ ତ ମେସିନ୍ ଆମେ ତାର କଷ୍ଟ ପାଖାପାଖି ସେଇ ଅଟୋମେଟିକ୍ ପାଖାପାଖି ଆସିଯିବ। ବଟ୍ ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଯେଉଁଟା ଅଟୋମେଟିକ୍ ମେସିନ୍ ରହୁଛି, 55,000ରୁ ଷ୍ଟାର୍ଟ ରହୁଛି।
ମ୍ୟାଡ଼ାମ, ଦେଖିବା ଯଦି ମାର୍କେଟରେ ଏବେ ବିଭିନ୍ନ ପ୍ରକାର ପେପର ପ୍ଲେଟ ମେସିନ୍ ଆଉ କପ୍ ମେସିନ୍ ମଧ୍ୟ ଆଭେଲେବୁଲ ହେଲାଣି, କପ୍ ଯୋଉଟା ଆମେ କରୁଛନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ ର ମାନେ ସବୁ ଆସୁଛି। ଗୋଟା ଠୋଲା ଆସିଯାଉଛି ବିରିୟାନୀ ଖାଇବା ପାଇଁ, ଯେମିତି ବିରିୟାନୀ ପ୍ଲେଟ ଅଲଗା ରହିଯାଉଛି, different different types of plate ଆସୁଛି। ତ ଏସବୁ different different types of plate ଯୋଉ ପ୍ରଡକ୍ସନ କରିବାକୁ ଯଦି ଜଣକୁ ଅଛି, ତ ସେ ଗୋଟିଏ ମେସିନ୍ ବ୍ୟବହାର କରିବ ନା ଅଲଗା ଅଲଗା ସବୁ ତା ପାଇଁ ରହୁଛି?
ନିହାତି ଭାବେ ସେ ଗୋଟେ ମେସିନ୍ରେ ହିଁ ଆପଣଙ୍କର 22ରୁ 24 ପ୍ରକାର ଡାଏ ଲଗେଇବେ, ଯେଉଁଟାକି ପ୍ରଡକ୍ସନ୍ ଆପଣ ସେଇ ଟାଇପ୍ର ଆପଣଙ୍କୁ 22ରୁ 24 ପ୍ରକାର ମିଳିବ। ଯେମିତିକି ଆପଣଙ୍କର 3ରୁ 16 ଇଞ୍ଚ ପର୍ଯ୍ୟନ୍ତ ଡାଏ ରହୁଛି, ଆପଣଙ୍କର ଛୋଟରୁ ବଡ଼ ଡାଏ ପର୍ଯ୍ୟନ୍ତ ଆପଣ ବାହାର କରିପାରିବେ। ତା ସାଙ୍ଗରେ ଆପଣଙ୍କର ଡିଜାଇନ୍ କଟିଂ ଆସୁଛି, ସବୁ ଭେରାଇଟି ଡିଜାଇନ୍ ବାଲା। ତ ସବୁ ମିଶାଇ ଦେଲେ ଆପଣଙ୍କୁ 22ରୁ 24 ପ୍ରକାର ଆପଣ ଭେରାଇଟି ବାହାର କରିପାରିବେ ପର୍ଟିକୁଲାର ଗୋଟେ ମେସିନ୍ରୁ, ଯେକୌଣସି ମେସିନ୍ ନିଅନ୍ତୁ ଆପଣ।
ଆଚ୍ଛା ମ୍ୟାଡ଼ାମ, ଧରନ୍ତୁ ଜଣେ କଷ୍ଟମର ମେସିନଟେ କିଣୁଛି, ତ ସେ ମେସିନଟା ଇନଷ୍ଟଲ କରିବା ପାଇଁ ତାକୁ କେତେ ଗୁଡ଼ିଏ ଜାଗାର ଦରକାର ହେଉଛି, ତ ତା ପାଇଁ କ'ଣ କେମିତି ରହୁଛି?
ବହୁତ ହି ମିନିମମ୍ ସ୍ପେସ୍ ଦରକାର। ଆପଣଙ୍କର 8 ବାଇ 8 ରୁମ୍ ଯଦି ରହୁଛି, ମୁଁ ଫର୍ ଏକ୍ଜାମ୍ପଲ୍ କହିଦେଉଛି, ତାର ସାଇଡ଼୍ରେ ଆପଣଙ୍କର ମେସିନ୍ ସ୍ପେସ୍ ହେଇଯିବ। ବାକି ଆପଣଙ୍କର ର ମେଟେରିଆଲ୍ ରହିଗଲା, ଫିନିସିଂ ପ୍ରଡ଼କ୍ଟ ରହିଗଲା, ଆପଣ ସାଇଡ଼୍ରେ ଜାଗା ହେଇଯିବ, ଆପଣ ଆରାମସେ ସେଥିରେ କରିପାରିବେ।
ଆଚ୍ଛା, ଏବେ ମାର୍କେଟରେ ମ୍ୟାଡ଼ାମ ଦେଖିଥିବେ, ସବୁ ନୂଆ ନୂଆ ଟାଇପର ଡିଜାଇନର ସବୁ ପେପର ପ୍ଲେଟ୍ ଆସିଲାଣି। କୋଉଥିରେ ଫୁଲ ପ୍ରଡକ୍ସନ ରହୁଛି, ଗୋଟେ ସୁନ୍ଦର ସେପ୍ର କିଛି ଆସୁଛି, କଦଳୀ ପତ୍ର ଡିଜାଇନର ଆସୁଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ସବୁ ଆସୁଛି। ତ ସେଇ ମେସିନରେ କ'ଣ ହେଇପାରିବ?
ନିଶ୍ଚିତ ଭାବେ। ଆପଣ ମ୍ୟାଟେରିଆଲ୍ କଥା କହୁଛନ୍ତି, ଯେଉଁଟାକି ଭେରାଇଟି ପ୍ରିଣ୍ଟ ୱାଇଜ୍ ଆସୁଛି। ତ କମ୍ପାନୀ, ଯେଉଁ କମ୍ପାନୀ ଆପଣଙ୍କୁ ମେସିନ୍ ଦେଉଛି, ଯେମିତିକି ଆମେ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିବୁ, ତା ସହିତ ଆପଣଙ୍କୁ ର ମ୍ୟାଟେରିଆଲ୍ ଭେରାଇଟି ଆଇଟମ୍ ଆପଣଙ୍କୁ ଯୋଗାଇ ଦେବୁ, ଯେଉଁଟାକି ଆପଣ ଯଦି ଚାହିଁବେ ଆମ ପାଖରୁ ଆସିକି ନେଇପାରିବେ। ଅଦରୱାଇଜ୍ ଯେକୌଣସି ଡିଷ୍ଟ୍ରିକ୍ଟର ଲୋକ ହେଇଗଲେ ସେମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟର ସେମାନଙ୍କୁ ରେଫର କରାହେଇଯିବ, ଆପଣ ସେଇମାନେ ସେଇଠୁ ହିଁ ପାଇପାରିବେ ସେମାନେ।
ମ୍ୟାଡ଼ାମ, ଧରିକି ଚାଲନ୍ତୁ, ଯଦି ଆମେ ଗୋଟେ ମେସିନଟା, ଅଟୋମେଟିକ ମେସିନଟା ପକାଉଛନ୍ତି, ତ ତା ପାଇଁ ତ ବହୁତ ଗୁଡେ ତ ମାନେ ଦରକାର ହଉଥିବ ମାନେ ବିଜୁଳି।
ନାଇଁ ଆଜ୍ଞା, ଏଇଟା ଆମର 2 HPର ବ୍ରାଣ୍ଡେଡ଼ ମଟର ରହୁଛି। ଆପଣଙ୍କର ଯଦି ଲୋକାଲ୍ ବ୍ରାଣ୍ଡର ମଟର ହେବ, ଅଧିକ ଇଲେକ୍ଟ୍ରିସିଟି କନଜମ୍ପସନ୍ କରିବ। ବାକି ଆପଣଙ୍କର ଯେହେତୁ ବ୍ରାଣ୍ଡେଡ଼ ମଟର ଆମେ ପ୍ରୋଭାଇଡ଼ କରୁଛୁ, ଏଥିରେ ହାର୍ଡ଼ଲି ଆପଣ ଘଣ୍ଟା ପ୍ରତି ସେଇ 2ରୁ 2.5 ୟୁନିଟ୍ ଭିତରେ ହିଁ ଉଠିବ।
ଘଣ୍ଟା ପ୍ରତି ମାତ୍ର 2.5 ୟୁନିଟ୍?
ଆଜ୍ଞା।
କୁ ଯଦି ଗୋଟେ ଲୋକ ତାର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କେତେ ରହିଯାଉଛି ଆଉ ତାକୁ ଯଦି ଆମେ ମାର୍କେଟ ପ୍ରାଇସରେ ବିକୁଛନ୍ତି, ତାହେଲେ କେତେ ଟଙ୍କା ଲାଭ ହେଉଛି?
ଦେଖନ୍ତୁ, ମୁଁ ତ ଏରିଆ ନେଇକି ଆପଣଙ୍କର ଏରିଆରେ କ'ଣ ଚାଲୁଛି, କେଉଁ ଏରିଆରେ କ'ଣ ଚାଲୁଛି, ସେଇଟା କହିପାରିବିନି। ବଟ୍ ଆପ୍ରୋକ୍ସ ଆଇଡ଼ିଆ ଗୋଟେ କଷ୍ଟମରମାନଙ୍କୁ ଦେଇପାରିବି। ଯେମିତିକି ଆପଣଙ୍କର କିଣା ଯଦି ଟଙ୍କେ 50 ପଡ଼ୁଛି, ସପୋଜ୍ ଗୋଟେ ମ୍ୟାଟେରିଆଲ୍ ଆପଣ କିଣିଲେ, ସେଇଟା ଟଙ୍କେ 50ରେ କିଣିଲେ, ଆପଣ ଇଲେକ୍ଟ୍ରିକ୍ ବିଲ୍ ଯଦି ମିଶାଇବେ କି 5 ପଇସା 6 ପଇସା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଡ଼୍ କଲେ ଆଣ୍ଡ ଆପଣଙ୍କର ଟ୍ରାନ୍ସପୋର୍ଟିଂ ଯେଉଁ ଆଣିଥିବେ ମ୍ୟାଟେରିଆଲ୍, ତାର କଷ୍ଟ ଆପଣ 5 ପଇସା ଆଡ଼୍ କରିବେ, ଟଙ୍କେ 60 ପଇସା ରହିଲା ଆପଣଙ୍କର ମେକିଂ ଚାର୍ଜେସ୍ ୱିଥ୍ ମ୍ୟାନୁଫ୍ୟାକ୍ଚର, ଯେଉଁଟା ଆପଣଙ୍କର ଟୋଟାଲ୍ ରହିଲା ମାର୍ଜିନ୍। ଆପଣ କେଉଁଠୁ କେତେ ମିଳିବ, ଆପଣ କେଉଁଠି ସେଲ୍ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ରିଟେଲ୍ କାଉଣ୍ଟରରେ ଦେଉଛନ୍ତି ନା ଆପଣ ହୋଲସେଲିଂ କରୁଛନ୍ତି କିମ୍ବା ଆପଣ ଇଣ୍ଡିଭିଜୁଆଲ୍ ଅର୍ଡ଼ର ନେଉଛନ୍ତି, ସେଠି ଆପଣ ଦେଉଛନ୍ତି, ତ ପ୍ରଫିଟ୍ ତିନିଟା ଜାଗାରେ ଆପଣଙ୍କର ପ୍ରଫିଟ୍ ଭ୍ୟାରି କରିବ। ତ ସେଇ ହିସାବରେ ଆପଣ ପ୍ରଫିଟ୍ଟା କେତେ ପାଇବେ ମାର୍କେଟରେ। ଆପଣଙ୍କର କାହାର ଏରିଆରେ 2 ଟଙ୍କା ଚାଲୁଛି, କେଉଁଠି 2.5 ଟଙ୍କା ଚାଲୁଛି, କେଉଁଠି 3.5 ଟଙ୍କା ଚାଲୁଛି। ସେମିତି ଏରିଆ ନେଇକି ଆପଣଙ୍କର କେଉଁଠି ମାର୍କେଟିଂ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ପ୍ରଫିଟ୍ଟା ବ୍ୟାକ୍ ହେବ।
ମ୍ୟାଡ଼ାମ୍, ଦେଖିବା ଯଦି ସମସ୍ତଙ୍କର ଟିକେ ସକ୍ଷମ ନଥାଏ ମେସିନକୁ ଡାଇରେକ୍ଟ ପ୍ରାଇସରେ କିଣିବା ପାଇଁ, କୋଉଠି ନା କୋଉଠି ଅର୍ଥ ଗୋଟେ ବାଧକ ସାଜେ। ତ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି?
ନିହାତି ଭାବେ। ସମସ୍ତେ ଯେ କ୍ୟାସ୍ରେ ନେଉଛନ୍ତି ସେମିତି କିଛି ମାନେ ନାହିଁ। ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ପର୍ସନାଲ୍ ଲୋନ୍ ହେଇଗଲା, ବିଜନେସ୍ ଲୋନ୍ ହେଇଗଲା, ଆମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। କୋଟେସନ୍ କମ୍ପାନୀ ଥ୍ରୋରୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କଲା ପରେ ସେମାନଙ୍କର ଲୋନ୍ ସାଙ୍କସନ୍ ହେଉଛି, ତାପରେ ଆସିକି ନେଉଛନ୍ତି ମେସିନ୍। ତ ଆପଣ ଚାହିଁଲେ ଆପଣମାନେ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ, ଆମେ କୋଟେସନ୍ ଦେବାକୁ ରେଡ଼ି ଅଛୁ। ଆପଣଙ୍କୁ କୋଟେସନ୍ ପଠାଇବୁ, ସାଙ୍କସନ୍ ହେଲା ପରେ ଆପଣ ଲୋନ୍ ଥ୍ରୋରେ ନେଇପାରିବେ। ସେକେଣ୍ଡ କଥା ହେଲା, କ୍ରେଡ଼ିଟ୍ କାର୍ଡ଼ ବି ଏଠି ଆକ୍ସେପ୍ଟ କରାଯାଉଛି। ଆପଣ କ୍ରେଡ଼ିଟ୍ କାର୍ଡ଼ ଚାହିଁଲେ ଆପଣ ସେଥିରେ ବି ନେଇପାରିବେ। ଏମିତି ଭେରାଇଟି, ଆପଣ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, ଆପଣ ଆରାମସେ ପାଇଯିବେ।